ସେ ବ୍ରହ୍ମପୁର ଯାଇଥିଲେ ଆକ୍ଚୁଆଲି ପ୍ରତି ସାଟର୍ଡେ ସଣ୍ଡେ, ମାନେ second Saturday Sunday and fourth Saturday Sunday ସେ ଯାଆନ୍ତି ସେଠାରେ, ମାନେ ଛୁଟି ଥାଏ ଯେହେତୁ। ତ ଏଥର ବି ସେମ୍ ସେ ଯାଇଥିଲେ। ତ ମଣ୍ଡେ ସକାଳୁ ରିଟର୍ଣ୍ଣ କରନ୍ତି। ତ ସେ ବାଇକ୍ରେ ଆସୁଥିଲେ ରିଟର୍ଣ୍ଣ କରିକି। ସକାଳେ ଆରାଉଣ୍ଡ 6 ଓ କ୍ଲକ୍ ସେ ବାହାରିଥିଲେ ଘରୁ। ତ 6 ଓ କ୍ଲକ୍ ବାହାରିଥିଲେ ଆଉ ତାପରେ 9:45 ଏମିତିରେ ବ୍ରାଞ୍ଚ ଷ୍ଟାଫ୍ଙ୍କ ସହିତ କଥା ହେଇଥିଲେ। ତ ତାପରେ ତ ମୁଁ ଯେତେବେଳେ ଫୋନ୍ ଟ୍ରାଏ କଲି, ତାପରଠୁ ସୁଇଚ୍ ଅଫ୍ ହିଁ ଆସୁଛି ଆଉ ଏବେ ଯାଏଁ ତ ଫୋନ୍ ଖୋଲିନି। ପତା ନାହିଁ କ'ଣ ହେଲା କ'ଣ ନାହିଁ। ଆମେ ଏତେ ଷ୍ଟ୍ରେସ୍ ଅଛୁ। ଆମେ ସେତେବେଳେ ହିଁ ବ୍ରହ୍ମପୁର ପୋଲିସ ଷ୍ଟେସନ ଫାଷ୍ଟରେ ଗଲୁ। ତାପରେ ସେଠାରେ ସବୁ ରିପୋର୍ଟ ଇଏ କରିକି ସଙ୍ଗେ ସଙ୍ଗେ ବଡ଼ମ୍ବା ବାହାରିକି ଆସିଲୁ। ମାମା ବାପା ସମସ୍ତେ ଆସିଛନ୍ତି ମୋ ସହିତ। ତ ତେଣୁକରି ମୁଁ ଜାଣିପାରୁନି କ'ଣ ହେଉଛି ଏଠି। ଏବେ ରାତି 12ଟା ହେଲାଣି, କିଛି ବି ଜଣାପଡ଼ୁନି, କିଛି ବି ଜାଣିନି। ଏଇ ରାସ୍ତାରେ ସବୁ ପଚାରିଲୁ, ଫୁଟେଜ ସବୁ ଦେଖିଲୁ, ଆକ୍ସିଡେଣ୍ଟ ଏସବୁ କିଛିର କେସ୍ ନାହିଁ। ତ କେଜାଣି ଏଇସବୁ ଏରିଆରେ ଭଲ ରେପୁଟେସନ୍ ନାହିଁ ବୋଲି କହୁଛନ୍ତି। ଚୋରି ହାରି କେସ୍ ବି ହେଇଥାଇପାରେ। ତ ତେଣୁକରି ମୁଁ ସେସବୁ ବିଷୟରେ କିଛି ବି ଜାଣିନି। ବଟ୍ ପ୍ଲିଜ୍ ଜଲ୍ଦି ଜଲ୍ଦି ପ୍ଲିଜ୍ ତାଙ୍କୁ ମୋର ଖୋଜିକି ଦିଅନ୍ତୁ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି। ନା, ଲଗେଜ୍ କିଛି ନାହିଁ। ସେ ବସ୍ ଗୋଟେ ଚେନ୍ ପିନ୍ଧିଥିଲେ ଆଉ ମୁଦି ଦୁଇଟା ପିନ୍ଧିଥିଲେ। ବଡ଼ମ୍ବାରେ ସେ ଜଏନ୍ କରିଥିଲେ ଏପ୍ରିଲ ଆଡ଼େ ଜଏନ୍ କରିଥିଲେ। ସେସବୁ କିଛି ମୋତେ ଲାଗୁନି ହେଇପାରିବ, କାରଣ ସେସବୁ ମୋ ସହିତ ସେ ସବୁ ସେୟାର କରନ୍ତି ଆଉ ସେମିତି କିଛି ବି କଥା ହେଇଥିଲେ ସେ ମୋତେ କହିଥାନ୍ତେ ନିଶ୍ଚିତ ରୂପରେ। ଆଉ ଏଠାକୁ ଆସିଲା ପରେ ସବୁ ଷ୍ଟାଫ୍ ମାନଙ୍କ ସହିତ, ଲୋକାଲ ଲୋକଙ୍କ ସହିତ ତାଙ୍କର ବଣ୍ଡିଙ୍ଗ ବହୁତ ଭଲ ଥିଲା। ମୁଁ ବି ବଡ଼ମ୍ବାରେ ଆସି ରହେ, ତ ମୁଁ ବି ଜାଣିଛି ସେସବୁ ବଣ୍ଡିଙ୍ଗ ବିଷୟରେ। ତ ସେ ମୋତେ ଲାଗୁନି ସେସବୁ କିଛି କେସ୍ ହେଇଥିବ ବୋଲି। ନା ନା ନା, ଆମେ ତ ନ୍ୟୁଲି ୱେଡେଡ଼ କପଲ୍, ମନମାଳିନ୍ୟ ହେବ କ'ଣ? ଆମେ ବହୁତ ଭଲସେ ଲାଇଫ୍। ଆମର ଏବେ 4 ମନ୍ଥସ୍ ହେଲା, ଆମେ ନ୍ୟୁଲି ୱେଡେଡ଼। କାରଣ ବ୍ରାଞ୍ଚକୁ ତ ସେ ନର୍ମାଲି ଯଦି ଲେଟ୍ ହେଇଯାଏ ତ ବ୍ରାଞ୍ଚ ଓପେନ୍ କରିଦିଅନ୍ତି ଯାଇକି, ତ ଠିକ୍ ଥିଲା, ସେଇଟା କିଛି ଇଏ ନଥିଲା। 10ଟା ପରେ ସେ ସର୍ବଦା କଲ୍ କରନ୍ତି, କିନ୍ତୁ ଏଥର ନୂଆ ହେଇଥିଲା ଯେ ପହଞ୍ଚିକି ସେ କଲ୍ କରିନାହାନ୍ତି। ତ ମୁଁ ଯେତେବେଳେ କଲ୍ କଲି, ସୁଇଚ୍ ଅଫ୍ ଆସୁଥିଲା। ତ ମୁଁ ଷ୍ଟାଫ୍ ମାନଙ୍କୁ, ସାର୍ମାନଙ୍କୁ, ଅଜିତ ସାର୍ମାନଙ୍କୁ ସମସ୍ତଙ୍କୁ ପଚାରିଲି। ତ ସେମାନେ କହିଲେ ସାର୍ମାନଙ୍କ କିଛି, ସାର୍ଙ୍କର କିଛି ଫୋନ୍ ଲାଗୁନି, ସୁଇଚ୍ ଅଫ୍ ଅଛି। ତ AGM, DGM sir ବି ସବୁ କଲ୍ କରିଥିଲେ, ତ ସେମାନଙ୍କ ପାଇଁ ବି କିଛି ଖବର ନଥିଲା। ଥାନାରେ ସାର୍ମାନେ ସବୁ, ଅଜିତ ସାର୍ମାନେ ଯାଇଥିଲେ, ସେ ରିପୋର୍ଟ କରିକି ଆସିଛନ୍ତି ସବୁ। ଆଉ ସାର୍, ପୋଲିସ ସାର୍ ବି ବହୁତ କୋଅପରେଟିଭ୍ ଅଛନ୍ତି। ରାତି ସାରା ବି ଆସିଥିଲେ ସାର୍, ଏବେ ସବୁ ସର୍ଚ୍ଚ କରିକି ଯାଇଛନ୍ତି। ତ ମୁଁ ବସ୍ ହୋପ୍ କରୁଛି ଆଉ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଜଲ୍ଦି ସେ ଜଲ୍ଦି ଟିକେ ଆକ୍ସନ୍ ନିଆଯାଉ, ସୋ that କି ସେ ଯେଉଁଠି ବି ଅଛନ୍ତି ମୋତେ ସହି ସଲାମତ ମିଳିଯିବେ।
ସେ ଗାଡ଼ି ଧରିକି ଆସିଥିଲେ ବୋଲି?
ହଁ, ବାଇକ୍ ଧରି ଆସିଥିଲେ।
ଗାଡ଼ି ସନ୍ଧାନ ମିଳିବ?
ହଁ, ବାଇକ୍ ଧରି ସେ ୟୁଜୁଆଲି ଟ୍ରାଭେଲ୍ କରନ୍ତି, ସେମିତି କିଛି ଅସୁବିଧା ନଥିଲା। ମାନେ ଏଇଟା ଫାଷ୍ଟ ଥର ଆସିନାହାନ୍ତି, ନୂଆ ନଥିଲା କିଛି ସେଥିରେ ତାଙ୍କ ଟ୍ରାଭେଲ୍ କରିବାଟା। ଆଉ ସ୍ପିଡ଼ ବି ସେ ଚଲାଉନଥିଲେ, ମାନେ ଆମେ CCTV footage ବି ଦେଖିଲୁ, ନର୍ମାଲ ଡ୍ରାଇଭିଂ ହିଁ ଥିଲା ତାଙ୍କର।
CCTV footage last କୋଉଠି ଦେଖିଲେ?
ଏଇ ଯେଉଁ ପତ୍ନୀ ଜୁଏଲାରୀ ଷ୍ଟୋର। ହଁ, ସାହୁ ଜୁଏଲାରୀ ଷ୍ଟୋର। ସେଇଠି ସେ ନର୍ମାଲି ବାଇକ୍ରେ ଯାଉଛନ୍ତି, ନର୍ମାଲ ସ୍ପିଡ଼ରେ, ହେଲମେଟ୍ ପିନ୍ଧିଛନ୍ତି। ମୁଁ ଯେହେତୁ ତାଙ୍କୁ ମୁଁ ଦେଖିଥିଲି ଫାଷ୍ଟରେ, ସକାଳୁ କିଏ ଉଠି ନଥିଲେ ଘରେ ସେ ଆସିବା ଟାଇମ୍ରେ, ତ ତାଙ୍କ ଡ୍ରେସ୍ ଏସବୁ ମୁଁ ଆଇଡେଣ୍ଟିଫିକେସନ୍ କରିପାରିଲି। ତ ସେ ନର୍ମାଲି ସ୍ପିଡ଼ରେ, ନର୍ମାଲି କିଛି ତରତର ବି ନଥିଲେ, କିଛି ବି ସ୍ପିଡ଼ରେ ଯାଉନଥିଲେ ସେ।